ଚୟନ କଲେ, ନିଯୁକ୍ତି ଦେଲେ ନାହିଁ, ଆଉ ଯାହାକୁ ନେଇ ଏବେ ବିବାଦ। ବାହାରିଲା ବିଜ୍ଞପ୍ତି, ଆଉ ବିଜ୍ଞପ୍ତି ଅନୁଯାୟୀ ଆବେଦନ କରି ଚୟନ ବି ହେଲେ। ହେଲେ ଚୟନ ହେବାର ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ମିଳିନାହିଁ ନିଯୁକ୍ତି, ଯାହାକୁ ନେଇ ତାତିଛନ୍ତି ମହିଳାମାନେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉଦଳା ଏନ୍ଏସିର 12 ଗୋଟି ୱାର୍ଡରେ ରହୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ୱାର୍ଡ ସଂଯୋଜିକା ନିଯୁକ୍ତି ନିମନ୍ତେ 2023 ମସିହାରେ ବିଜ୍ଞପ୍ତି ବାହାରିଥିଲା, ଯାହାକୁ ନେଇ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଆବେଦନ କରିବା ପରେ ଚୟନ ମଧ୍ୟ ହୋଇଥିଲେ। ହେଲେ ଚୟନ ହେବାର ଏକ ବର୍ଷରୁ ଅଧିକ ବିତି ଯାଇଥିଲେ ଆଜି ପର୍ଯ୍ୟନ୍ତ ମିଳିନାହିଁ ୱାର୍ଡ ସଂଯୋଜିକାମାନଙ୍କୁ ନିଯୁକ୍ତି।
ଆମର ବର୍ଷେ ତଳୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ସରକାରଙ୍କ ତରଫରୁ କୋଅର୍ଡ଼ିନେଟର। ସେଟାରେ ଆମେ ସମସ୍ତେ ପକେଇଥିଲୁ, 12 ଜଣ ସିଲେକ୍ସନ୍ ବି ହେଇଛୁ। ଆମକୁ ଟ୍ରେନିଂ ବି ଜୁଲାଇ ମାସ ଦିଆଯାଇଛି। ତାପରେ ଆଉ କିଛି ନାହିଁ, ବର୍ଷେରୁ ଉର୍ଦ୍ଧ୍ୱ ହେଇଗଲା। ସେଥିପାଇଁ ଆମେ ଆସିଛୁ ସାର୍ଙ୍କୁ ଜଣେଇବା ପାଇଁ। ଯଦି କିଛି ନ କଲେ ଆଗକୁ ପଦକ୍ଷେପ କିଛି ନେବା, ଅନଶନ କରିବା। ଆଉ ୱାର୍ଡ଼ କାର୍ଯ୍ୟକାରୀ ପାଇଁ ଆଉ ଏନ୍ଏସି ତରଫରୁ, ଏଇଟା SHG ମିଶନ ଶକ୍ତି ତରଫରୁ।
ଆମେ
ପୂର୍ବରୁ କାଲି ଆମେ ଜଣେଇଥିଲୁ, ଗ୍ରିଭେନ୍ସରେ ପକେଇଥିଲୁ, ସାର୍ମାନେ କହିଲେ ବୁଝିବା ବୋଲି। ସେଥିପାଇଁ ଆଜି ଆସିଛୁ ଆମେ ସାର୍ଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ। ଟ୍ରେନିଂ ପରେ କହିଥିଲେ ଏଇ ଭିତରେ ହେଇଯିବ, ମାସେ 2 ମାସ ଭିତରେ ହେଇଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ଏସିର ବି ଆମେ କହୁଛୁ ଯେ କ'ଣ ହେଲା କ'ଣ ନାହିଁ, ସେମାନେ କହୁଛନ୍ତି ଉପରୁ ଅର୍ଡ଼ର ଆସିଲେ ଯାଇକି ଯାହା ଯେମିତି ହେବ।
ଅନ୍ୟପଟେ ଚୟନ କରାଯିବା ସହ ସେମାନଙ୍କୁ ଟ୍ରେନିଂ ବି ଦିଆଯାଇଛି। ଚୟନ ହୋଇଥିବା ୱାର୍ଡ ସଂଯୋଜିକାମାନେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତୁରନ୍ତ ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି।
ଯେଉଁ ଇଣ୍ଟରଭ୍ୟୁ ଦେଇଥିଲି, ସେଇଥିରେ ମୁଁ ସିଲେକ୍ଟେଡ଼ ହେଇଛି। ମୁଁ ନୁହଁ, ଆମର ଆହୁରି 12 ଜଣ ଭଉଣୀ ମଧ୍ୟ, 12ଟା ୱାର୍ଡ଼ରୁ 12 ଜଣ ଭଉଣୀ ମଧ୍ୟ ସେମାନେ ବି ସିଲେକ୍ଟେଡ଼ ହେଇଛନ୍ତି। କିନ୍ତୁ ହଁ, ତାପରେ ଆମେ ଟ୍ରେନିଂ ବି ନେଇଛେ ଜୁଲାଇ ମାସ, ସେଇ 2023 ଜୁଲାଇରେ ଆମେ ଟ୍ରେନିଂ ବି ନେଇଛେ। ତାପରେ ଆଜି ଏଇଟା 2024 ହେଲାଣି, 2024 ହେଇଗଲାଣି, ଆମର କୌଣସି ଆମକୁ ପୋଷ୍ଟିଂ ଦେଉନାହାନ୍ତି, ଦେଇନାହାନ୍ତି। ଆଉ ଆମେ ପୋଷ୍ଟିଂ ପାଇଁ ଦାବି କରୁଛେ। ଆମେ କାଲି ଗ୍ରିଭେନ୍ସ ଡେରେ ଆସିଥିଲେ, ସାର୍ଙ୍କୁ ଜଣାଇଛେ।
ଏହା ସହିତ ଏହି ଦାବିକୁ ନେଇ ଏକ ସ୍ମାରକପତ୍ର ମଧ୍ୟ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ତେବେ ଏହି ଦାବି ସମୂହ ପୂରଣ ନହେଲେ ଆଗାମୀ ଦିନରେ ଚୟନ ହୋଇଥିବା ପ୍ରାର୍ଥୀମାନେ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ମଧ୍ୟ ଚେତାବନୀ ଦେଇଦେଇଛନ୍ତି। ଉଦଳାରୁ ଦୀପକ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।